ଟିକେ ଦେଇ, ତମେ ଦେଖିଲ ତ ଦେଇ, ମୁଁ କେମିତି ତମ ଶତ୍ରୁ ଗୌରୀକି ବିଦା କରି ତା ଜାଗା ମୁଁ ନେଇଗଲି। କଣ ହେଲା?
ମୁଁ ତତେ ଏତେ କଲ୍ କଲି, ତୁ ମୋ ଫୋନ୍ କାଇଁ ଉଠେଇଲୁନି?
ଆରେ ଦେଇ, ଫୋନଟା ମୋ ପାଖରେ ଥିଲେ ସିନା ମୁଁ ଉଠେଇଥାନ୍ତି। ଫୋନଟା ତ ମୁଁ ରୁମରେ ଛାଡ଼ି ଦେଇକି ଆସିଛି।
କଣ ପାଇଁ?
ତମେ ବୁଝିପାରୁନ, ଏବେ ମୁଁ ଗୌରୀ ଜାଗା ନେଇଛି, ତା ମାନେ ଏବେ ମୋ ପାଖରେ ଗୌରୀ ଫୋନ୍ ରହିବା ଦରକାର। ଯଦି ମୋ ପାଖରେ ଯାଇ ଫୋନ୍ ରହିବ, ତାପରେ ସମସ୍ତେ ମୋତେ ସନ୍ଦେହ କରିବେ। ତାପରେ କ'ଣ ହବ ଭାବିଲ?
ଗୌରୀ, କଣ ପାଇଁ ତୁ ଖେଳୁଛୁ ମୋ ସାଙ୍ଗରେ?
ହେ ଭଗବାନ, ଦେଇ, ମୁଁ ଗୌରୀ ନୁହଁ, ଆରେ ମୁଁ ଯାଇ। ତମେ କ'ଣ ବୁଝିପାରୁନ? ଦେଖୁନ, ଆରେ ଯଦି ମୁଁ ଗୌରୀ ହେଇଥାନ୍ତି ତାହେଲେ ମୋ ଦେହରେ ଖଣ୍ଡିଆ ଦାଗ ନଥାନ୍ତା, ଘା ନଥାନ୍ତା? ମୋର ଦେଖୁନ କୋଉଠି ଖଣ୍ଡିଆ ଦାଗ ଅଛି, କୋଉଠି ମୋ ଚମ ଉତୁରିଛି।
Thank ଗଡ୍। ଆରେ ମୁଁ ତ ପୁରା ଡରି ଯାଇଥିଲି। ସେ ବୋକା ବାବୁର ଗୁଣ୍ଡାମାନେ ତାକୁ କଣ୍ଟାକ୍ଟ କରୁନାହାନ୍ତି।
କ'ଣ? କିନ୍ତୁ ସେମାନେ ତ ମୋରି ସାମ୍ନାରେ ଗୌରୀକି ଷ୍ଟ୍ରେଚରରେ ପକେଇ ନେଇଗଲେ।
ତାହେଲେ ଗୌରୀ କୋଉଠି ଅଛି?
ମା, ମା, ତୁ ଆସିଗଲୁ। ହେ ପ୍ରଭୁ, ତମକୁ କୋଟି କୋଟି ଧନ୍ୟବାଦ, କୋଟି କୋଟି ଧନ୍ୟବାଦ। ମୋ ଯାଇ ଆସିଗଲା।
ତା ମାନେ ଗୌରୀ କୋଉଠି ଅଛି ତମେ ଜାଣିନ? କଣ ହେଲା? ତମେ ଏତେ ଚିନ୍ତାରେ ଥିଲା ଭଳିଆ ଲାଗୁଛ। ନା ନା ନା, କିଛି ନା କିଛି ଗଳ୍ପ ନିଶ୍ଚୟ ଅଛି, ନହେଲେ ତମେ ଏତେ ଅସ୍ଥିର ହେଇ ଅଧୈର୍ଯ୍ୟ ଭାବରେ ବାରମ୍ବାର ଗୌରୀ କଥା ମତେ କାହିଁକି ପଚାରୁଛ?
ଆରେ ନାହିଁ, ତୁ କାହିଁକି ଛାନିଆ ହଉଛୁ? କିଛି ହେଇନି।
ଗୋଟେ ମିନିଟ୍। ଆଚ୍ଛା, ତମେ ତ ଗୌରୀ ବାବଦରେ ଜାଣିଥିବା ଉଚିତ। ତମେ ଯଦି ଗୌରୀ ବାବଦରେ ଜାଣିନ, ତା ମାନେ ଗୌରୀ ତମ ପାଖରେ ପହଞ୍ଚିନି। ଦେଖ, ମତେ ସତ କଥା କୁହ, ମତେ କିଛି ବି ଲୁଚାଅନି କହିଦଉଛି।
ପ୍ରକୃତ କଥା ହେଲା ଗୌରୀଠୁ ଯାଇଛି, କିନ୍ତୁ ସେ ଗାୟବ।
କଣ ଗାୟବ?